ଭାରତରେ ଅନେକ ଧର୍ମର ଲୋକ ବାସ କରନ୍ତି। ଧର୍ମ ଅନୁସାରେ ଅନେକ ଦେବାଦେବୀ ପୂଜା ପାଆନ୍ତି। କିନ୍ତୁ ଆଜି ଆମେ ଏମିତି ଏକ ମନ୍ଦିର ବିଷୟରେ ଆପଣଙ୍କୁ କହିବୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ମନ୍ଦିରରେ ନା କୌଣସି ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଅଛି, ନା କୌଣସି ଠାକୁର ପୂଜା ପାଆନ୍ତି। ସେହି ମନ୍ଦିରରେ ପୂଜା ପାଏ ବୁଲେଟ୍। ଆଉ ଏଇ ବୁଲେଟ୍ ପାଇଁ ତିଆରି ହୋଇଛି ଏକ ସ୍ୱତନ୍ତ୍ର ମନ୍ଦିର। ଆଉ ସବୁଠାରୁ ମଜାଦାର କଥା, ବୁଲେଟ୍ ମନ୍ଦିରରେ ପ୍ରସାଦ ବଦଳରେ ମଦ ଏଠି ଭୋଗ ଲାଗେ। ଯୋଧପୁର ହାଇୱେରୁ 20 କିଲୋମିଟର ଦୂରରେ ବୁଲେଟ୍ ମନ୍ଦିର ଅବସ୍ଥିତ। ଏହି ମନ୍ଦିର ହେବା ପଛରେ ଅନେକ କୌତୂହଳ କାହାଣୀ ରହିଛି। ସେଠାରେ ଥିବା ସ୍ଥାନୀୟ ବାସିନ୍ଦାଙ୍କ କଥା ଅନୁସାରେ ପାଲି ସହରସ୍ଥିତ ଚୋଟାଲା ଗାଁର ଓମ୍ ବାନା ନାମକ ଏକ ଲୋକ 1988ରେ ବୁଲେଟ୍ ବାଇକ୍ରେ ନିଜ ଶ୍ୱଶୁର ଘର ଯାଉଥିବା ସମୟରେ ରାସ୍ତାରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁର୍ଘଟଣା ପରେ ଓମ୍ ବାନା ଶବଦାହ ପରେ ତାଙ୍କ ବୁଲେଟକୁ ପୋଲିସ ଥାନାକୁ ନେଇଯାଇଥିଲା। କିନ୍ତୁ ତାପରେ ଯାହା ଘଟିଥିଲା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ପୋଲିସ ଆଣିଥିବା ବାଇକ୍ଟି ଥାନାରୁ ଆପେ ଆପେ ଗାୟବ ହୋଇଯାଇ ଓମ୍ ବାନାଙ୍କ ସହ ଘଟିଥିବା ଦୁର୍ଘଟଣା ସ୍ଥାନରେ ପହଞ୍ଚିଥିଲା। କିନ୍ତୁ ପୋଲିସ ଏହାପରେ ଏହା କୌଣସି ବ୍ୟକ୍ତିଙ୍କ କାମ ହୋଇଥିବା ସନ୍ଦେହ କରି ପୁଣି ଥରେ ବୁଲେଟକୁ ଥାନାକୁ ନେଇ ଆସିଥିଲା। କିନ୍ତୁ ତା ପରଦିନ ଠିକ୍ ଏହିଭଳି ଘଟଣା ଘଟିଥିଲା। କେବଳ ଏହା ଗୋଟିଏ କି ଦୁଇ ଦିନ ନୁହଁ, ଏମିତି ଲଗାତାର 3 ଦିନ ଧରି ଚାଲିଥିଲା। ଏହାପରେ ପୋଲିସ ବାଧ୍ୟ ହୋଇ ବୁଲେଟକୁ ଚେନ୍ରେ ବାନ୍ଧି ଦେଇଥିଲେ। କିନ୍ତୁ ବୁଲେଟ ପୁଣି ଥରେ ଦୁର୍ଘଟଣା ସ୍ଥାନରେ ପହଞ୍ଚି ଯାଉଥିଲା। ବୁଲେଟର ଏହି ଚମତ୍କାରିତା ପରେ ଲୋକମାନେ ଏହାକୁ ଦୈବିକ ଶକ୍ତି ମାନିବାକୁ ଲାଗିଲେ ଏବଂ କିଛି ଦିନ ପରେ ଦୁର୍ଘଟଣା ସ୍ଥାନରେ ବୁଲେଟ ପାଇଁ ମନ୍ଦିର ନିର୍ମାଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।